ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ଯିଏକି ଗୁଡୁ, ତାଙ୍କର ବିବାହକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଏମିତିକି ସୋସିଆଲ ମିଡ଼ିଆରେ ଗୁଡୁଙ୍କର କିଛି ବରବେଶର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ପ୍ରକୃତରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି? ତେବେ ଯଦି ହଁ, ତେବେ କାହାକୁ ବିବାହ କରିଛନ୍ତି? କ'ଣ ରହିଛି ଗୁଡୁଙ୍କ ବିବାହ ପଛର ସତ୍ୟତା? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କୁ ଆମର ଗୁଡୁଙ୍କର ଆକ୍ଟିଂ କେମିତି ଲାଗେ, କମେଡ଼ି କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଗୁଡୁଙ୍କର କେଉଁ ଚଳଚ୍ଚିତ୍ରରେ ଆକ୍ଟିଂ ସବୁଠାରୁ ଆପଣମାନଙ୍କୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଦେଖିବେ, ଏଇ କିଛି ଦିନ ହେବ ଆମର କମେଡ଼ିଆନ୍ ଗୁଡୁଙ୍କର କିଛି ଫଟୋ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ମଧ୍ୟ ସେଇ ଫଟୋ ଗୁଡ଼ିକ ଏଇ ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ ଏବଂ ଗୁଡୁ ଏଇ ଫଟୋରେ ବର ବେଶରେ ନଜର ଆସୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛୁ ଯେ ଗୁଡୁଙ୍କର ପ୍ରକୃତରେ ରିଏଲ୍ ଲାଇଫ୍ରେ ବିବାହ ହୋଇନାହିଁ। ଗୁଡୁ ରିଏଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଖୁବ୍ ଶୀଘ୍ର ଗୁଡୁଙ୍କର ଗୋଟିଏ ଚଳଚ୍ଚିତ୍ର ଯାହାକି ରିଲିଜ୍ ହେବାକୁ ଯାଉଛି, ଏହି ଚଳଚ୍ଚିତ୍ରରେ ଆପଣମାନେ ଗୁଡୁଙ୍କୁ ବର ବେଶରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ଆପଣମାନେ ପ୍ରାୟତଃ 3 ଜଣ ହିରୋଙ୍କ ସହିତ 3 ଜଣ ହିରୋଇନକୁ ଏକାଠି ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପୁଣି ଥରେ ସ୍ପଷ୍ଟ କରାଇ ଦେଉଛୁ ଯେ ଗୁଡୁଙ୍କର ବିବାହକୁ ନେଇ ଯାହା ସବୁ ଗୁଜବ ଚାଲିଛି, ସେଥିରେ କିଛି ବି ସତ୍ୟତା ନାହିଁ।